ଲୋଇସିଂହା ଷ୍ଟାଡିୟମର ସ୍ୱନକ୍ଷତ୍ର ଦିବସ ଅବସରରେ ଷ୍ଟାଡିୟମ ଟ୍ରଷ୍ଟ ବୋର୍ଡ ଏବଂ ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ନଭେମ୍ବର 14ରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଲୋଇସିଂହା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବୌଦ୍ଧ ଓ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳର ନିର୍ଦ୍ଧାରିତ ସମୟ ମଧ୍ୟରେ ଗୋଲ ନ ହେବାରୁ ଟ୍ରାଇବ୍ରେକରର ସହାୟତା ନିଆଯାଇଥିଲା। ଟ୍ରାଇବ୍ରେକରରେ ସମ୍ବଲପୁର ଏକାଦଶ 4-3 ଗୋଲରେ ବିଜୟ ହୋଇ ଚାମ୍ପିୟନ ହୋଇଥିଲା।
ପ୍ରୟାସ କରୁଥିଲେ ଗୋଟେ ଗୋଲରେ ପରିବର୍ତ୍ତନ କରିବା ଭାବୁଥିଲେ ଇହାଦେ ହେଇଯିବା ପହଲା ଗୋଲ, କିନ୍ତୁ ସଫଳ ନାଇଁ ହେଇପାରେ।
ମ୍ୟାଚ୍ କମିଶନର ସୁଦୟ ବାରିକଙ୍କ ତତ୍ତ୍ୱାବଧାନରେ କରୁଣାକର ପ୍ରଧାନ, ସଞ୍ଜୀବ ସାହୁ, ସୁରେଶ ନାୟକ ଖେଳ ପରିଚାଳନା କରିଥିଲେ। ବିଜୟ ରଣା, ଅଞ୍ଜନ ବେଶ୍ରା, ଜ୍ୟୋତିର୍ମୟ ରାଉତ, ରୋଶନ ମେହେର ପ୍ରମୁଖ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ମୋଟ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ଦଳର ପିଣ୍ଟୁ ଓରାମ ପ୍ଲେୟାର ଅଫ୍ the tournament O Makaru Oram player of the match ବିବେଚିତ ହୋଇଥିଲେ।
ଲୁଇସିଙ୍ଗାରେ ନଭେମ୍ବର 14 ର ସବୁ ବର୍ଷ ଆରମ୍ଭ ହେସି। ଏଦିନ ପ୍ରତିଷ୍ଠା ହେଇଥିଲା ଏବଂ ନେହେରୁଙ୍କର ଜନ୍ମଦିନ ଶିଶୁ ଦିବସ ସବୁଥର ସବୁ ବର୍ଷ 2008 ସାଲୁ କରି କରି ଆସୁଛୁ ଏଠାନେ ଏବଂ 2014ରୁ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ହେସି। ଆଜି ତାର ସମ୍ପୂର୍ଣ୍ଣ ହେଇଛି ଆଜିକା ଏବଂ ଆଜିକା ଯେନ୍ ଖେଲିଛନ୍, ଆଜିକା ସମ୍ବଲପୁର ବିଜୟୀ ହେଇଛନ୍ ଏବଂ ବୌଦ୍ଧ ଦ୍ୱିତୀୟ ନମ୍ବର ସ୍ଥାନରେ ଅଧିକାର କରିଛନ୍ ଏବଂ ବିଭିନ୍ନ ଭୁବନେଶ୍ୱରରୁ, କଳାହାଣ୍ଡିରୁ, ଭୁବନେଶ୍ୱର, କଳାହାଣ୍ଡି ଏବଂ କୋରାପୁଟ, ବରଗଡ଼ ବିଭିନ୍ନ ଦଳମାନେ ସାମିଲ ହେଇଥିଲେ ଏବଂ ସମସ୍ତେ ଉଚ୍ଚ କୋଟିର ଖେଲ ଖେଲିଛନ୍। ସବୁଥିରୁ ଧନ୍ୟବାଦ ଜ୍ଞାପନ ଦେମି ଯେ ଆମର ଆଥଲେଟିକ୍ ଆସୋସିଏସନର ସବୁ ପିଲାମାନେ, ଲୁଇସିଙ୍ଗା ସବୁ ଅଧିବାସୀ ଏବଂ ସମସ୍ତେ ଜନତା, ଦର୍ଶକ ମଣ୍ଡଳୀ, ସେମାନେ ଶାନ୍ତି ଶୃଙ୍ଖଳାରେ ସବୁ ଏ କାମ ମାନେ ସବୁ କରିଛନ୍ ଏବଂ ଦର୍ଶକ ମଣ୍ଡଳୀ ବି କୌଣସି ପ୍ରକାର କେନ୍ ଜାଗାରେ ବାଧା ବିଘ୍ନ ସୃଷ୍ଟି ନେଇ ହେଇ ଏବଂ ଧନ୍ୟବାଦ ଜ୍ଞାପନ କରୁ ପ୍ରକୃତ ଆଥଲେଟିକ୍ ଆସୋସିଏସନର ସବୁ କର୍ମକର୍ତ୍ତା ମାନେ, ଯେମାନେ ସୁଚାରୁ ରୂପେ କାମ କରିଛନ୍।
ଉଦ୍ଯାପନୀ ତଥା ପୁରସ୍କାର ବିତରଣ ସମାରୋହରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ଯୋଗଦେଇ ଉଭୟ ବିଜେତା ଓ ଉପବିଜେତା ଦଳକୁ ନଗଦ ଅର୍ଥରାଶି ସମେତ ଟ୍ରଫି ଦେଇ ପୁରସ୍କାର କରିଥିଲେ।
5ରୁ ଯେତେବେଳେ ଓଆଇସି ଥିଲି ଲୋଇସିଙ୍ଗାରେ, ତାପରେ ସର୍କଲ ଇନ୍ସପେକ୍ଟର ବଲାଙ୍ଗୀର ହେଲି, ଏସଡିପିଓ ବଲାଙ୍ଗୀର ହେଲି। ସେଇ ସମୟରେ ଆପଣମାନଙ୍କର ସମସ୍ତଙ୍କର ଏମିତି ସହଯୋଗ, ଏମିତି ଭଲ ପାଇବା ମୋତେ ଏଠିକି ବାରମ୍ବାର ଟାଣି ଆଣୁଛି। ମୁଁ ବହୁତ ଥର ଆସିଛି ଆଉ ଏଇଥର ମୁଁ ଆହୁରି ଟିକେ ଖୁସି ହେଲି, କାରଣ ବହୁତ ଦିନ ପରେ, ପ୍ରାୟ 10 ବର୍ଷ ପରେ ଏଟା ବୋଧେ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସୁଛି। କାରଣ ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ
ସମ୍ମାନିତ ଅତିଥି ଭାବରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ଓକିଲ ସଂଘ ସଭାପତି ପ୍ରଦୀପ ତ୍ରିପାଠୀ ଯୋଗ ଦେଇଥିବା ବେଳେ ଟ୍ରଷ୍ଟ ବୋର୍ଡ କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ ବେହେରା, ସମ୍ପାଦିକା ସ୍ମିତା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ପରେ 4700।
ମୋର୍ ନାଁ ହଉଛେ ଅଶୋକ ଖଡ଼ିଆ ଆଉ ମୁଇଁ ଆମର୍ ତିହୁରା ସମ୍ବଲପୁର ଟିମ୍ର କ୍ୟାପ୍ଟେନ୍। ଆଉ ଆମେ ଏଇଟା ଫାଷ୍ଟ କରି ଲୋଇସିଂହା ଆଥଲେଟିକ୍ ଆସୋସିଏସନ୍ ଆମକୁ ଇନକେ ନିମନ୍ତ୍ରଣ କରିଥିଲା ଖେଲବାର୍ ଲାଗି ଆଉ ଆମେ ଆଜି ବିଜେତା ହେଇଛୁଁ ଆଉ ଭଲ୍ ଲାଗଲା ମ୍ୟାଚ୍ ଖେଲିକରି। ମ୍ୟାଚ୍ର ଗହଳି ଯେନ୍ଟା ପବ୍ଲିକ୍ ବହୁତ ଆମକୁ ସପୋର୍ଟ କରୁଥିଲେ ଆଉ ଧନ୍ୟବାଦ ସବୁ ପବ୍ଲିକ୍ ମାନଙ୍କୁ।
ସରୋଜ ବିଶ୍ୱାଳ, ଶିବ ଅଗ୍ରୱାଲ, ଦେବବ୍ରତ ବିଶ୍ୱାଳ, ଆନନ୍ଦ ପଟେଲ, ଚତୁର ଦଲେଇ, ଭଗବତିଆ ଭୋଇ, ରଞ୍ଜନ ବେହେରା, ଟିକୁ ପାଣ୍ଡିଆ, ପ୍ରକାଶ ମହାରଣା, ସିଲୁ ସେବକ, ମନୋଜ ମହାରଣା, ବୁଲୁ ବୈଦାର, କୁନି ରଣା, ନୁଜୁ ଖାନ, ବୁଦ୍ଧିଆ ନାୟକ, କରଣ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।